ତାରିଣୀ ମନ୍ଦିରର ବାର୍ଷିକ ଉତ୍ସବ ପାଳିତ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଷେଣ୍ଢଦିରା ପଞ୍ଚାୟତ କୁମ୍ଭାରିଆସ୍ଥିତ ମା ତାରିଣୀ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ବୁଧବାର ଅଙ୍କୁରାରୋପଣ ଓ ଅଧିବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୁରୁବାର ସକାଳେ ଗ୍ରାମ୍ୟ ପୁଷ୍କରଣୀରୁ 15 ଗୋଟି କଳସ ଅଣାଯାଇ ଘଟ ସ୍ଥାପନା ପୂର୍ବକ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ଗଣେଶ୍ୱର ପଣ୍ଡା ଓ ଅବନ୍ତୀ ପଣ୍ଡା ମୁଖ୍ୟ କଳସ ଧାରଣ କରିଥିବା ବେଳେ ଅଭିମନ୍ୟୁ ପାଢ଼ୀ, ମହେଶ୍ୱର ଧଳ, ସତ୍ୟପ୍ରିୟ ନନ୍ଦ, ସାବିତ୍ରୀ ପାଢ଼ୀ, ମାଧବୀଲତା ପଣ୍ଡା, ରଶ୍ମିତା ପତି, କମଳା ପାଢ଼ୀ, ରୁକ୍ମଣୀ ନନ୍ଦ, ପଦ୍ମାବତୀ ପାଢ଼ୀ, ଅନୁସୟା ବଲି, କମଳା ସାହୁ, ସସ୍ମିତା ପାଢ଼ୀ, ସୁବାସିନୀ ପଣ୍ଡା, ଗାୟତ୍ରୀ ଦାସ ପାର୍ଶ୍ୱ କଳସ ଧାରଣ କରିଥିଲେ। ଜଳଯାତ୍ରା ପରେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ପିତୃମାତୃ ପୂଜା, ଗୋମାତା ପୂଜା, ଧରିତ୍ରୀ ପୂଜା, ମଣ୍ଡଳାଧି ପୂଜା, ଅଗ୍ନି ଆଚ୍ଛାଦନ, ସପ୍ତଶତୀ ଯଜ୍ଞ ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂଜକ ରମେଶ ଚନ୍ଦ୍ର ଦ୍ୱିବେଦୀ, ସୌମ୍ୟରଞ୍ଜନ ନନ୍ଦ, ବୃନ୍ଦାବନ ନନ୍ଦ, ଦୁର୍ଯ୍ୟୋଧନ ନନ୍ଦ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀମାନେ ସହଯୋଗ କରିଥିବା ଦେଖାଯାଇଥିଲା। ଭଲ ଖବର, ନ୍ୟୁଜ୍ 24 ବନ୍ତ।